MM Classes 360 YouTube ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଲେଖିବା ଗୋଟିଏ ରଚନା, ଆମ ବିଦ୍ୟାଳୟ। ଆମ ବିଦ୍ୟାଳୟ ବା ତୁମ ବିଦ୍ୟାଳୟ, ମୋ ବିଦ୍ୟାଳୟ, ଯାହା କିଛି ହେଲେ ବି ସେଇ ସବୁ ସମାନ। ତ ସେଇ ରଚନା ଆମେ ଆଜି ଲେଖିବା। ତ ଦେଖ, ଏଠାରେ ଆମେ ପ୍ରଥମେ ଉପକ୍ରମ ଲେଖିବା, ତାପରେ ତା'ର ଅବସ୍ଥିତି କେଉଁଠି ରହିଛି, ଶ୍ରେଣୀ ଛାତ୍ରଛାତ୍ରୀ କେତେ ରହିଛି, କାର୍ଯ୍ୟନିର୍ଘଣ୍ଟ କିପରି ପରିଚାଳନା ହୁଏ, ବିଦ୍ୟାଳୟରେ କ୍ରୀଡ଼ା କିପରି ଚାଲିଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି, ପ୍ରାକୃତିକ ପରିବେଶ କ'ଣ ରହିଛି, ସେସବୁ ବର୍ଣ୍ଣନା କରିବା। ତ ପ୍ରଥମେ ଉପକ୍ରମ ଆମେ ଦେଖିବା। ତ ଉପକ୍ରମଟି ଏହିପରି ଭାବରେ ଆରମ୍ଭ କରିବ। ମାନବ ସର୍ବଦା ଜ୍ଞାନ ପିପାସୁ। ସେ ଜ୍ଞାନ ଆହରଣ କରି ନିଜର ବୁଦ୍ଧି ଓ ବିବେକ ବଳରେ ନାନା କାର୍ଯ୍ୟ ସମ୍ପନ୍ନ କରିବାକୁ ସମର୍ଥ ହୁଏ। ଏହି ବୁଦ୍ଧି ଓ ବିବେକର କାର୍ଯ୍ୟକାରିତା ନିର୍ଭର କରେ ଉତ୍ତମ ଶିକ୍ଷା ଉପରେ। ଛାତ୍ର ଜୀବନରେ ବିଦ୍ୟାଳୟ ଏକ ପବିତ୍ର ତୀର୍ଥସ୍ଥାନ। ବିଦ୍ୟାଳୟରେ ସେ ଯେଉଁ ଶିକ୍ଷା ଗ୍ରହଣ କରେ, ତାହା ତା'ର ପରବର୍ତ୍ତୀ ଜୀବନରେ ନେଇ ନୈତିକ ପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ଜୀବିକାର୍ଜନର ପନ୍ଥାକୁ ସୁଗମ କରେ। ତାପରେ ଦେଖ, ତା'ର ଅବସ୍ଥିତି ଲେଖିବ। ନିଜ ସ୍କୁଲ ଯେଉଁ ଗାଁରେ ଅବସ୍ଥିତ ଏବଂ ତା ପାଖରେ କ'ଣ ରହିଛି, ଆଖପାଖ ଅଞ୍ଚଳରେ ରାସ୍ତା ଯାଇଛି କିମ୍ବା କୌଣସି ମନ୍ଦିର ଅଛି, ସେସବୁ ବିଷୟରେ ଲେଖିବ ଏବଂ ତା'ର ପ୍ରତିଷ୍ଠା କେବେ ହୋଇଥିଲା ତାହା ମଧ୍ୟ ଲେଖିଦେଲେ ଆହୁରି ଭଲ ହେବ। ତ ସେଇଟା ଲେଖିବ। ତାପରେ ଦେଖ, ଆମେ ତା'ର ଶ୍ରେଣୀ ଏବଂ ଛାତ୍ରଛାତ୍ରୀ ସଂଖ୍ୟା କେତେ ରହିଛନ୍ତି, ଶିକ୍ଷକ ସଂଖ୍ୟା କେତେ ରହିଛନ୍ତି, ତାହା ବର୍ଣ୍ଣନା କରିବା। ନିଜ ସ୍କୁଲରେ ଯେତିକି ଶ୍ରେଣୀ ରହିଛି, ପ୍ରଥମରୁ ଅଷ୍ଟମ ରହିଛି କିମ୍ବା ଷଷ୍ଠରୁ ଅଷ୍ଟମ କିମ୍ବା ଅଷ୍ଟମର ନବମ ଦଶମ, ଯାହା କିଛି ରହିଛି ସେସବୁ ଲେଖିବ ଏବଂ ନିଜର ସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ତାହାକୁ ମଧ୍ୟ ଦର୍ଶାଇବ ଏବଂ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା କେତେ ରହିଛନ୍ତି ତାହା ମଧ୍ୟ ଲେଖିବା ଆବଶ୍ୟକ। ସେସବୁ ଲେଖିବ। ଏହିପରି ଭାବରେ ଯେପରି ଲେଖାଯାଇଛି ସେହିପରି ଭାବରେ ଲେଖିବ। ତାପରେ ଦେଖ, କାର୍ଯ୍ୟ ଘଣ୍ଟ କିପରି ଚାଲିଥାଏ ସେଇଟା ଲେଖିବା। ଦେଖ, ପ୍ରତ୍ୟେକ ବିଦ୍ୟାଳୟରେ ଆମର 10ଟାରୁ କାର୍ଯ୍ୟ ନିର୍ଘଣ୍ଟ ଆରମ୍ଭ ହୁଏ। ଶନିବାର ଦିନ ଯେଉଁ ରହିଛି ସେଇଦିନ ସକାଳୁଆ ସ୍କୁଲ ହୁଏ। ତ ତାକୁ ଲେଖିଲେ ହେବ, ନ ଲେଖିଲେ ବି ଚଳିବ। ଠିକ୍ ଅଛି। ଦେଖ, ପ୍ରାୟ କରି ଆମର 6ଟି ପିରିୟଡ଼, କେତେକ ସ୍କୁଲରେ 8ଟି ପିରିୟଡ଼ ଏହିପରି ଭାବରେ ରଖାଯାଇଥାଏ। ତ ପ୍ରାୟ କରି ଆମର 45 ମିନିଟ୍ର ପିରିୟଡ଼ ମାନ ରହିଥାଏ। ତ ତାକୁ ଏହିପରି ଭାବରେ ଯେପରି ସ୍କ୍ରିନ୍ରେ ଦେଖାଯାଉଛି ସେହିପରି ଭାବରେ ଲେଖିଦେବ। ତାପରେ ନେକ୍ସଟ କ'ଣ ଲେଖିବା ଆମେ? ବିଦ୍ୟାଳୟରେ କି କି କ୍ରୀଡ଼ା ଖେଳାଯାଏ, କ'ଣ କ'ଣ ଖେଳ ଖେଳିବୁ ଆମେ, ତାହାକୁ ଆମେ ରଚନାରେ ଲେଖିବା। ତ ପ୍ରତ୍ୟେକ ବିଦ୍ୟାଳୟରେ ଏବେ ଆମର ଖେଳିବା ସାମଗ୍ରୀ ଯୋଗାଇ ଦିଆଯାଉଛି ସରକାରୀ ତରଫରୁ। ତ ସେଠାରେ ଫୁଟବଲ୍, ଭଲିବଲ୍, କ୍ରିକେଟ୍, ବ୍ୟାଡ଼ମିଣ୍ଟନ୍ ଏହା ପ୍ରାୟ ସବୁ ସ୍କୁଲରେ ଖେଳାଯାଉଛି। ତ ସବୁ ପିଲା ଏଇଟାକୁ ନିଶ୍ଚିତ ଭାବରେ ଲେଖିବ, ହେଲା। ତାପରେ କ'ଣ ଲେଖିବା ଆମେ? ତାପରେ ଲେଖିବା, ଦେଖ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, ଆମ ବିଦ୍ୟାଳୟରେ କ'ଣ କ'ଣ ହୋଇଥାଏ। ଦେଖ, କଳା ଶିକ୍ଷା ଦିଆଯାଇଥାଏ, ସ୍ୱାସ୍ଥ୍ୟ ଶିକ୍ଷା ମଧ୍ୟ ଦିଆଯାଇଥାଏ, ଶାରୀରିକ କ୍ରୀଡ଼ା ବ୍ୟାୟାମ ମଧ୍ୟ କରାଯାଇଥାଏ, ସେସବୁ ଲେଖିବ। ଏବଂ ଯେଉଁ ସ୍କୁଲରେ ଦେଖ ସେ ଆମର NCC, scout ଏସବୁ ରହିଛି, ସେସବୁ ବିଷୟରେ ମଧ୍ୟ ବର୍ଣ୍ଣନା କରିବ। ଏହିପରି ଭାବରେ ଯେପରି ସ୍କ୍ରିନ୍ରେ ଦେଖାଯାଉଛି ସେହିପରି ଭାବରେ ଲେଖିବ। ବିଦ୍ୟାଳୟରେ କୌଣସି ପାଠାଗାର ଯଦି ଅଛି ତାକୁ ମଧ୍ୟ ଦର୍ଶାଇବା। ତ ସ୍କ୍ରିନ୍ରେ ଯେପରି ଦେଖାଯାଉଛି ଠିକ୍ ସେହିପରି ଭାବରେ ଲେଖିଦେବ। ତାପରେ ଦେଖ, ଆମେ ବିଦ୍ୟାଳୟରେ କ'ଣ କ'ଣ ପାଳନ କରିଥାଉ। ଦେଖ, ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ଜାତୀୟ ଦିବସ ଯେଉଁ ରହିଛି, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ତାପରେ ଆମର ଯେଉଁ ବଡ଼ ବଡ଼ ବ୍ୟକ୍ତିଙ୍କର, ମହାନ ବ୍ୟକ୍ତିଙ୍କର ଯେଉଁ ଜନ୍ମ ଦିବସ ହେଲା, ସେସବୁ ପାଳନ କରିଥାଉ। ସେସବୁ ମଧ୍ୟ ଆମେ ଲେଖିବା। ସ୍କ୍ରିନ୍ରେ ସେସବୁ ଦେଖାଯାଉଛି, ଦେଖ, ତାହାକୁ ଲେଖିଦେବ ନିଜ ଖାତାରେ। ତାପରେ ଆମେ ବର୍ଣ୍ଣନା କରିବା ବିଦ୍ୟାଳୟର ବଗିଚା ଯେଉଁ ରହିଛି ଆମର ତା ବିଷୟରେ। ବଗିଚାରେ କି କି ଫୁଲ ଫୁଟିଥାଏ, କି କି ଗଛ ଅଛି, ତାକୁ ଆମେ କିପରି ଯତ୍ନ ନେଉ, ସେସବୁ ଆମେ ଲେଖିବା। ଯେପରି ସ୍କ୍ରିନ୍ରେ ଆମର ସ୍କ୍ରିନ୍ରେ ଦେଖାଯାଉଛି ସେହିପରି ଭାବରେ ଆମେ ବର୍ଣ୍ଣନା କରିବା, ତାକୁ ଖାତାରେ ଲେଖିଦେବ। ତାପରେ ଯେଉଁ ପରିବେଶ ରହିଛି ସ୍କୁଲ ପରିସର ଭିତରେ, ସେଠାରେ ଯଦି କୌଣସି ଛାତ୍ରାବାସ ଅଛି, ହଷ୍ଟେଲ ଯାହାକୁ କହୁଛୁ ଆମେ, ତାହା ଯଦି ରହିଛି ସେ ବିଷୟରେ ବର୍ଣ୍ଣନା କରିବ। ନଥିଲେ ତାକୁ ଲେଖିବା ଆବଶ୍ୟକ ନୁହେଁ। କିନ୍ତୁ ଦେଖ, ପରୀକ୍ଷାରେ ଯେତେବେଳେ ଆସିଥାଏ ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ଗୁଡ଼ିକ, ସେଠାରେ ଏସବୁ ଲେଖିବ। ବିଦ୍ୟାଳୟରେ ଥାଉ କିମ୍ବା ନଥାଉ ଏଇଟା ଲେଖିବ, ନହେଲେ ସଂକ୍ଷେପରେ ଆମର ଲେଖିବାକୁ ପଡ଼ିବ। କିନ୍ତୁ ଦେଖ, ଏଇସବୁ ଯଦି ଆମେ ଲେଖିବା ତାହେଲେ ବିସ୍ତୃତ ଭାବରେ ବର୍ଣ୍ଣନା କରିପାରିବା। ତ ଏଇସବୁ ଲେଖିବ, ବିଦ୍ୟାଳୟରେ ଥାଉ କିମ୍ବା ନଥାଉ। ଠିକ୍ ଅଛି। ତାପରେ ଆମେ ଲେଖିବା ଉପସଂହାର ଏହିପରି ଭାବରେ।
ଏହି ବିଦ୍ୟାଳୟରେ ମୁଁ ଅଧ୍ୟୟନ କରିଥିବାରୁ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛି। ସ୍କୁଲ ପାସ୍ କରିବା ପରେ ବିଦ୍ୟାଳୟର ସ୍ମୃତି ମୋର ଚିରସ୍ମରଣୀୟ ହୋଇ ରହିବ। ଠିକ୍ ଅଛି, ଏଇଟା ଥିଲା ଆମର ଆମ ବିଦ୍ୟାଳୟ ବା ଯାହା କହିବା ଆମେ ତୁମ ବିଦ୍ୟାଳୟ ହେଉ କିମ୍ବା ମୋ ବିଦ୍ୟାଳୟ, ତାର ରଚନା। ତ ଏହିପରି ଭାବରେ ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗମାନଙ୍କ ସହ ଏବଂ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖ। ଏହିପରି ଭିଡ଼ିଓ ଆପଣଙ୍କୁ ପରବର୍ତ୍ତୀ ସମୟରେ ଏହି ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି, ଧନ୍ୟବାଦ।